786ର ଏହି ବଶୀକରଣ ଉପାୟ କରିଦିଅନ୍ତୁ, ଝିଅ ଆପଣଙ୍କୁ ମାତ୍ର 15 ମିନିଟରେ କଲ୍ କରିବ। ଆପଣମାନଙ୍କ ଭିତରୁ ଯିଏ ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛି, ଆଜିର ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ଯେତେବେଳେ ଝିଅ ପଟେଇବା କଥା ଉଠେ, ସେତେବେଳେ ଶକ୍ତିଶାଳୀ ମୁସଲିମ ବଶୀକରଣ ଉପାୟ ହିଁ ବହୁତ କାମରେ ଆସିଥାଏ। ଯେମିତିକି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି, ତେବେ ମାତ୍ର ଗୋଟିଏ ଥର 786ର ଏହି ମୁସଲିମ ବଶୀକରଣ ଉପାୟଟି କରି ଦେଖନ୍ତୁ। ଏହି ଉପାୟଟିକୁ ସଠିକ୍ ଭାବରେ କରିଲେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ରେଜଲ୍ଟ ମିଳିବ। ଏହି ଉପାୟଟି ପ୍ରୟୋଗ କରି ଆପଣ ଯାହାକୁ ଚାହିଁବେ ତାକୁ ନିଜ ବଶରେ କରିପାରିବେ। ତେଣୁକରି ଫ୍ରେଣ୍ଡସ୍, ଯଦି ଆପଣ ଆଜିର ଏହି ବିଧିଟିକୁ ଭଲ ଭାବରେ ବୁଝି ସଠିକ୍ ଭାବରେ ପ୍ରୟୋଗ କରିଦେଉଛନ୍ତି, ତେବେ ବିଶ୍ୱାସ କରନ୍ତୁ କିଛି ମୁହୂର୍ତ୍ତ ମଧ୍ୟରେ ଆପଣ ନିଜ ପସନ୍ଦର ସେହି ବିବାହିତା ସ୍ତ୍ରୀ ବା ଝିଅକୁ ନିଜର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ତାକୁ ବଶରେ କରି ତାଠାରୁ ମନ ମୁତାବକ କାମ ହାସଲ କରିପାରିବା ପାଇଁ, ତେବେ ମଧ୍ୟ ଆପଣ ସଫଳ ହେବେ। କେଉଁ ବି ଝିଅ ବା ପୁଅକୁ ଆପଣ ଏ ବିଧି ପ୍ରୟୋଗ କରି ଅତି ସହଜରେ ନିଜର କରିପାରିବେ, ବିନା ପଇସା ଖର୍ଚ୍ଚ କରି ନିଜ ପ୍ରେମକୁ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଏ ବିଧିଟିକୁ ଆପଣ କିପରି କରିବେ, ଯାହାଦ୍ୱାରା ଆପଣଙ୍କର ସବୁ କାମ ହାସିଲ ହୋଇଯିବ। ତେବେ ପ୍ରଥମ କଥା ହେଉଛି, ଏହି ଉପାୟଟିକୁ ଆପଣ କେବଳ ଶନିବାର ନଚେତ୍ ମଙ୍ଗଳବାର ଦିନ ପ୍ରୟୋଗ କରିପାରିବେ। ତେବେ ଦେଖନ୍ତୁ, ବିଧି କରିବା ପାଇଁ ଖଣ୍ଡେ ସାଧା କାଗଜ ନେଇ ଆସିବେ ଆଉ କଳା କଲମ ବା ମାର୍କରରେ ପ୍ରଥମେ ଆପଣ ଲେଖିଦେବେ 786। ଦେଖନ୍ତୁ, ତା ତଳେ ଆପଣ ବକ୍ସଟିଏ କରିଦେବେ। ଏ ବକ୍ସ ଭିତରେ କ'ଣ ଲେଖିବେ ମୁଁ ଆପଣଙ୍କୁ ଦେଖାଉଛି। ଏହିପରି ଗୋଟେ ଗାର ଟାଣି ଦୁଇଟି ଘର କରିଦେବେ, ଆଉ କୌଣସି ଘର କରିବା ଦରକାର ନାହିଁ। ବର୍ତ୍ତମାନ ଏଇଠି ଲେଖିବେ 9, ଏଇଠି ଲେଖିବେ ଅମ୍, ଏଇଠି ଲେଖିବେ 9। ବର୍ତ୍ତମାନ ଏଇ ମଝିରେ ଆପଣ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ, ଯାହା ପାଇଁ ଏହି ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ମନେକର ତା ନାଁ ହେଉଛି ସୀମା। ବର୍ତ୍ତମାନ ବକ୍ସ ତଳେ ଆପଣ ଲେଖିବେ ସେଇ ସ୍ତ୍ରୀ ବା ଝିଅର ନାଁ ତଳେ ଲେଖିଦେବେ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ରାଜୁ। ଦେଖନ୍ତୁ, ଏତିକି ଲେଖିଲା ପରେ ଆପଣ ଏଇଠି ଲେଖିବେ ଆମିନ, ଏଇଠି ଲେଖିବେ ଆସମିନ। ବାସ୍, ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ବଶୀକରଣ ମନ୍ତ୍ରଟିଏ ବତେଇବି। ମନ୍ତ୍ରଟିକୁ ତଳେ ଲେଖିବେ। ତେବେ ଭାବୁଥିବେ ଛୋଟ ବଶୀକରଣ ମନ୍ତ୍ରରେ ଆପଣଙ୍କର କ'ଣ କାମ ହେବ, କିନ୍ତୁ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଏତେ ପାୱାରଫୁଲ୍ ଯେ ସେଇ ସ୍ତ୍ରୀ ବା ଝିଅ ପାଇଁ ଯଦି ଆପଣ ଉଚ୍ଚାରଣ କରିଦେବେ, ତେବେ ସେ ଆପଣଙ୍କର ବଶରେ ହୋଇଯିବ। ତେବେ ମନ୍ତ୍ରଟି ମୁଁ ଲେଖିଦେଇଛି, ଦେଖନ୍ତୁ, ବିସ୍ମିଲ୍ଲାହ ଏ ଭସଲମ। ଏବେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ କ'ଣ କରିବେ, କାଗଜଟିକୁ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ଆଉ ତାପରେ କ'ଣ କରିବେ, ସାମ୍ନାରେ କାଗଜକୁ ରଖିବେ। ଆଉ ଏଇ ଯେଉଁ ମନ୍ତ୍ରଟି ଯେଉଁ ଦେଖୁଛନ୍ତି, ଏଇ ମନ୍ତ୍ରଟି ଆପଣ କେବଳ 21 ଥର ପଢ଼ି ନେବେ। ବିସ୍ମିଲ୍ଲାହ ଏ ଭସଲମ, ବିସ୍ମିଲ୍ଲାହ ଏ ଭସଲମ, ବିସ୍ମିଲ୍ଲାହ ଭସଲମ, ଏହିପରି 21 ଥର ମନ୍ତ୍ର ଉଚ୍ଚାରଣ କରିବା ପରେ ଆପଣ କ'ଣ କରିବେ ଧ୍ୟାନର ସହ ଶୁଣନ୍ତୁ। ଏଇ ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଉପାୟଟି କରୁଛନ୍ତି, ତା ନାଁଟିକୁ ଆପଣ 21 ଥର ଉଚ୍ଚାରଣ କରିଦେବେ। 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଏଇ କାଗଜଟିକୁ ଏହିପରି ମୋଡ଼ିବେ। ଦେଖନ୍ତୁ, ଏହିପରି ମୋଡ଼ିଲା ପରେ ଏଇ କାଗଜଟିକୁ ଆପଣ କଳା ସୂତାରେ ବାନ୍ଧି ନେବେ। କଳା ସୂତାରେ ବାନ୍ଧିକି ଆକୁ ଆପଣ କ'ଣ କରିବେ, ନିଜ ହାତରେ କିମ୍ବା ଗଳାରେ ପିନ୍ଧିବେ କେବଳ ଘଣ୍ଟେ ପାଇଁ। ଘଣ୍ଟେ ଗଲା ପରେ ଆପଣ ଏହାକୁ କାଢ଼ିଦେବେ। ଆଉ କାଢ଼ି ସାରିଲା ପରେ କୌଣସି ଏକ ସୁନସାନ ଜାଗାରେ ଏଇ କାଗଜଟିକୁ ପୋତିଦେବେ। ବାସ୍, ଏତିକି କରି ଦେଖନ୍ତୁ, ଦେଖିବେ କିପରି ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯାଉଛି। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟଟିକୁ ଆପଣ କେବଳ ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।